ଜୟ ଜଗନ୍ନାଥ। ସମସ୍ତଙ୍କୁ ଏକ ନୂଆ welcome ଜଣାଉଛି ଚ୍ୟାନେଲର ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ, ଆନନ୍ଦରେ ଥିବେ ନିଜ ନିଜ ଘର ପରିବାର ସହିତ। ସର୍ବପ୍ରଥମ ତ ଆଜିର ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ-ନବବର୍ଷ ଅବସରରେ ଆମ ଓଡ଼ିଶାର ଯେତେ ବି ସବୁ ମା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭାଭିନନ୍ଦନ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଆମେ ହନୁମାନଜୀଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଯେମିତିକି ମୁଁ ଗତକାଲି କହୁଥିଲି ଯେ ହନୁମାନଙ୍କର ଜନ୍ମ ଜୟନ୍ତୀ, ଜନ୍ମତିଥି ପାଳନ ହେଇସାରିଛି ପୂର୍ବରୁ ଉତ୍ତର ଭାରତରେ। ଆମେମାନେ ଆଜି ପାଳନ କରୁଛନ୍ତି ପବିତ୍ର ସଂକ୍ରାନ୍ତି ଅବସରରେ। ଆଉ ସଂକ୍ରାନ୍ତି ଯେହେତୁ ମହାଦେବଙ୍କ ଉଦ୍ଦେଶ୍ୟରେ ଡେଡିକେଟେଡ୍, ଆଉ ମହାଦେବଙ୍କର ହିଁ ଏକାଦଶ ରୁଦ୍ରାବତାର ହେଉଛନ୍ତି ହନୁମାନଜୀ, ଆଉ ପରମ ଭକ୍ତ ବୈଷ୍ଣବ ଭକ୍ତ ଶ୍ରେଷ୍ଠ। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ବି ଭକ୍ତମାଳ କଥା କରନ୍ତି ୟୁଟ୍ୟୁବରେ ଗୋଟେ କ୍ଲାସ୍ ରଖନ୍ତି ଭକ୍ତମାଳ କଥା, ଯାହା ମାଧ୍ୟମରେ କି ଆମର ଯେତେ ସବୁ ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବା ୟୁଥ୍ସ ମାନେ ଅଛନ୍ତି, ସେମାନେ ଅବଗତ ହେଇପାରନ୍ତେ। ଅନେକ ଅନେକ ଭକ୍ତ ହେଇଛନ୍ତି ଆମର ଏ ଭାରତ ଭୂମିରେ, ଯାହାଙ୍କର କି ଚରିତ୍ର, ଲୀଳା, ଗୁଣ ବିଷୟ ଆମେମାନେ ଜାଣିବା ନିଶ୍ଚିତ ରୂପରେ ଜରୁରୀ। କାରଣ ଯଦି ଆମେ ଭକ୍ତମାନଙ୍କ ଚରିତ୍ର ଦ୍ୱାରା ଇନ୍ସପାୟାର୍ଡ ନ ହୁଅନ୍ତି, ତାହେଲେ ଆମେ ଭକ୍ତି ଜୀବନରେ କଦାପି ଆଗେଇ ପାରିବାନି। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହିଁ ଯେତେବେଳେ ହେଲା ପ୍ରେମ, ଭକ୍ତି, ସେବା କରିବା ଭଗବାନଙ୍କର, ତ ଭକ୍ତଙ୍କୁ ବାଦ ଦେଲେ ଆମେ ଭଗବାନଙ୍କ ସେବା ପୂଜାରେ ଅଗ୍ରଣୀ ହେଇପାରିବାନି, ଆଗକୁ ଯାଇପାରିବାନି, ଅଗ୍ରଗତି କରିପାରିବାନି। ଆଉ ଭଗବାନଙ୍କର ସବୁଠୁ ପସନ୍ଦ ହେଉଛନ୍ତି ତାଙ୍କର ଭକ୍ତ। ଭଗବାନଙ୍କର ପ୍ରେମୀଜନକୁ ହିଁ ତ ଭକ୍ତ ବୋଲି କୁହନ୍ତି। ଆଉ ଭଗବାନ ଏଇଟା ଗୋଟେ ସୂତ୍ର ଦେଇଛନ୍ତି ଶ୍ରୀମଦ୍ ଭାଗବତମରେ, ଉଦ୍ଧବଙ୍କୁ ମଧ୍ୟ କହିଛନ୍ତି ଯେ ସାଧୁ ସଙ୍ଗ ବିନା, ଭକ୍ତ ସଙ୍ଗ ବିନା କଦାପି ତାଙ୍କୁ ଜାଣିବା ପସିବୁଲ୍ ହେବନି। ଆଉ ମହାଦେବ ହେଉଛନ୍ତି ସଂସାରର ସବୁଠୁ ବଡ଼ ପରମ ଭକ୍ତ ବୈଷ୍ଣବ। ଯେମିତି ମୁଁ ଗତକାଲି ବି କହୁଥିଲି ଭିଡ଼ିଓ ମାଧ୍ୟମରେ ଯେ ଆମ ଭାରତରେ ଯଦି ଆମେ ଦେଖିବା ଯେ ଭଗବାନଙ୍କର, ମହାପ୍ରଭୁଙ୍କର ସବୁ ଜାଗାରେ ପଛେ ମନ୍ଦିର ନଥିବ, ଆଳୟ ନଥିବ, କିନ୍ତୁ ମହାଦେବଙ୍କର ମନ୍ଦିର ଥିବ। କାହିଁକି? କାରଣ ଲୋକମାନେ ଜାଣନ୍ତି ଯେ ମହାଦେବ ହେଉଛନ୍ତି ବରଦହସ୍ତ, ସେ ଜଲ୍ଦି ଆଶା ଆଉ କାମନା ଗୁଡ଼ିକୁ ପୂରଣ କରିଦେଇପାରିବେ। କିନ୍ତୁ ମହାଦେବ ସେଥିପାଇଁ ବସି ରହିନାହାନ୍ତି ଯେ ସେ ଆମର ଆଶା, ଭୌତିକ କାମନା ଗୁଡ଼ିକୁ କେବଳ ପୂରଣ କରିଦେଇପାରିବେ। ମହାଦେବ ଚାହାନ୍ତି ଯେ ପ୍ରତ୍ୟେକ ଜୀବ ଭଗବାନଙ୍କର ପ୍ରେମଟା ପାଉ। ଭଗବାନ ଯେଉଁ ଆନନ୍ଦଟା ଦେବା ପାଇଁ ଚାହାନ୍ତି ଜୀବକୁ, ସେଇଟା ମହାଦେବ ଚାହାନ୍ତି ଯେ ପ୍ରତ୍ୟେକ ଜୀବ ପାଆନ୍ତୁ। ଆଉ ମହାଦେବ କଦାପି ଭଗବାନଙ୍କର କଷ୍ଟଟାକୁ ବି ସହ୍ୟ କରିପାରନ୍ତିନି। ଭଗବାନଙ୍କୁ ତ ବାସ୍ତବରେ କିଛି କଷ୍ଟ ହୁଏନି, କିନ୍ତୁ ଭଗବାନ ଯେତେବେଳେ ଅବତରିତ ହୁଅନ୍ତି ଆମ ପାଇଁ, ଯେତେବେଳେ ଭଗବାନ ଆସି ଧରାଧାମରେ ଲୀଳା କରନ୍ତି, ଯେମିତି ତ୍ରେତା ଯୁଗରେ ଭଗବାନ ରାମାବତାରରେ ଲୀଳା କଲେ, ତ ରାମାବତାରରେ ଲୀଳା କରୁଥିବା ସମୟରେ ଭଗବାନଙ୍କୁ ବି ଅନେକ ଦୁଃଖ କଷ୍ଟ ସହ୍ୟ କରିବା ପାଇଁ ପଡ଼ିଛି। ସେ ଭଗବାନ, କିନ୍ତୁ ମନୁଷ୍ୟ ରୂପରେ ଯେତେବେଳେ ସାଧାରଣ ମନୁଷ୍ୟ ଭଳିଆ ଯେତେବେଳେ ସେ ଲୀଳା କରୁଛନ୍ତି ଜାଣି ଜାଣି ଅଭିନୟ ମାଧ୍ୟମରେ ଆମକୁ ଶିକ୍ଷା ଦେବା ପାଇଁ, ସେତେବେଳେ ବି ତାଙ୍କୁ ଦୁଃଖ କଷ୍ଟ ସହ୍ୟ କରିବା ପାଇଁ ପଡ଼ିଛି। ତ ମହାଦେବ ଯେତେବେଳେ ଦେଖୁଛନ୍ତି ନିଜ ପ୍ରଭୁଙ୍କର କଷ୍ଟ, ସେ ସେତେବେଳେ ନିଜେ ହନୁମାନ ରୂପରେ ଯାଇକି ଭଗବାନଙ୍କୁ ସେବା ଦେଉଛନ୍ତି। ଭଗବାନଙ୍କୁ କାହାର ସେବାର ଆବଶ୍ୟକତା ବି ନାହିଁ, କାରଣ ଭଗବାନ ସେଲ୍ଫ ସଫିସିଏଣ୍ଟ। ଆଉ ଭଗବାନଙ୍କର ହିଁ ଜଣେ ଅଂଶ ଅବତାର ଭାବରେ ବିରାଜୁଛନ୍ତି କିଏ? ଲକ୍ଷ୍ମଣ। ଲକ୍ଷ୍ମଣ ହେଉଛନ୍ତି ଅନନ୍ତ ଶେଷ, ସେ ଅନନ୍ତ ଶେଷଙ୍କର ଅବତାର, ସେ ହେଉଛନ୍ତି ବଳଭଦ୍ର। ସିଏ ଏକାକୀ ସଫିସିଏଣ୍ଟ ଭଗବାନଙ୍କୁ ସେବା ଦେବା ପାଇଁ। ଭଗବାନଙ୍କର ଯଦି ପରମ ସେବକ ଦେଖାଯାଏ ସୃଷ୍ଟି ଜଗତ ଭିତରେ, ତାହେଲେ ଜଣେ ହେଉଛନ୍ତି ଲକ୍ଷ୍ମଣ ବଳଭଦ୍ର, ଅନନ୍ତ ଶେଷଙ୍କର ଯିଏ ଅବତାର, ଯାହାଙ୍କ ଉପରେ ଭଗବାନ ଶୟନ କରୁଛନ୍ତି। ଭଗବାନଙ୍କର ଆସନ ବି ସିଏ, ଭଗବାନଙ୍କର ଛତା ବି ସିଏ, ଭଗବାନଙ୍କର ପାଦୁକା ବି ସିଏ, ଭଗବାନଙ୍କର ସେଜ ବି ସିଏ, ଭଗବାନଙ୍କର ସବୁ ସିଏ। ମାନେ ଭଗବାନଙ୍କର ସିଏ ହେଉଛନ୍ତି ରାଇଟ୍ ହ୍ୟାଣ୍ଡ। ସେଥିପାଇଁ ଆମେ ତାଙ୍କୁ ଭଗବାନଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଦେଖୁଛନ୍ତି ବଳଭଦ୍ର ପ୍ରଭୁ। ସେମିତି ଭଗବାନଙ୍କର ସେବକ, ଚରଣ ସେବକ ହେଉଛନ୍ତି ହନୁମାନଜୀ, ପରମ ଭକ୍ତ, ଭକ୍ତ ଶ୍ରେଷ୍ଠ ସିଏ। ଆଉ ଆଜି ତାଙ୍କର ଆମେମାନେ ଜୟନ୍ତୀ ଉତ୍ସବଟାକୁ ପାଳନ କରୁଛନ୍ତି। କିଛି ଦିନ ତଳେ ଯେତେବେଳେ ମୁଁ ପିଲାମାନଙ୍କୁ ଆମର ୱିଶ୍ କରିଥିଲି, ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଦେଇଥିଲି ମୋର କେତେକ ଷ୍ଟୁଡେଣ୍ଟସ୍ମାନଙ୍କୁ, ଅନେକଙ୍କ ମନରେ ଡାଉଟ୍ ଥିଲା ଯେ ଆଜି ରାଷ୍ଟ୍ରୀୟ ନବବର୍ଷ, ତେଲୁଗୁ ନବବର୍ଷଟାକୁ ରାଷ୍ଟ୍ରୀୟ ନବବର୍ଷ ଭାବେ କାହିଁ ପାଳନ କରାଯାଉଛି, ଓଡ଼ିଆ-ନବବର୍ଷକୁ କାହିଁକି ରାଷ୍ଟ୍ରୀୟ ନବବର୍ଷ ଭାବେ ପାଳନ କରାଯାଉନି? ତ ବାସ୍ତବିକ ପକ୍ଷରେ ଆର ଆନ୍ସର ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ ତିଥି ଯେଉଁଟା ଥିଲା, ଯେଉଁଟା ଗଲା, ମାନେ ଶ୍ରୀରାମଜୀଙ୍କ ଜନ୍ମୋତ୍ସବର 8 ଦିନ ଆଗରୁ ଯେତେବେଳେ ଚୈତ୍ର ଶୁକ୍ଳ ପ୍ରତିପଦ ନବରାତ୍ରି ଷ୍ଟାର୍ଟ ହେଉଛି, ତ ସେଇ ଦିନଠୁ ସୃଷ୍ଟିର ଆରମ୍ଭ ହୋଇଥିଲା। ସେଥିପାଇଁ ଚୈତ୍ର ଶୁକ୍ଳ ପ୍ରତିପଦ ତିଥି ହେଉଛି ବାସ୍ତବିକ ପକ୍ଷରେ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। ସେଇଟା ତେଲୁଗୁ ଷ୍ଟେଟ୍ସ ମାନେ ଏଥିପାଇଁ ପାଳନ କରୁଛନ୍ତି, କାହିଁକିନା ଆନ୍ଧ୍ରପ୍ରଦେଶ ମାନେ ଆମର ଯେଉଁ ତେଲେଙ୍ଗାନା ଷ୍ଟେଟ୍ ଅଛି ବା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶଟା ହେଉଛି ଭକ୍ତି ଦେବୀଙ୍କର ଲ୍ୟାଣ୍ଡ, ଭକ୍ତି ଦେବୀଙ୍କ କ୍ଷେତ୍ରଟା ହେଉଛି ଦକ୍ଷିଣ ଭାରତ। ତ ଆଜିକାଲି ତ ବୋଧେ ମାନେ ବହୁତ କଣ୍ଟ୍ରୋଭର୍ସି ଲାଗି ରହୁଛି ଏ ବିଷୟକୁ ନେଇ, ଷ୍ଟେଟ୍ର ଲୋକମାନଙ୍କ ଭିତରେ ବି ପଡ଼ୁନି। ତ ଆମ ଓଡ଼ିଶାରେ ବି ଏଇଟା ବି ମୋତେ କହିବା ପାଇଁ କୌଣସି ଖୁସି ବୋଧ ହେଉନି, ଫିଲ୍ ହେଉନି। ଯଦି ମୁଁ ଓପନଲି କହି ରଖିବା ପାଇଁ ଚାହୁଁଛି ଯେ ଆମ ଓଡ଼ିଶାରେ ବି ଏମିତି ଅଳ୍ପ କେତେକ ଲୋକ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ହେଟ୍ ସ୍ପ୍ରେଡ୍ କରୁଛନ୍ତି। ସେମାନେ ପଶ୍ଚିମବଙ୍ଗର କଲଚର ଆଉ ଆନ୍ଧ୍ରପ୍ରଦେଶର କଲଚର ପ୍ରତି ବି ଈର୍ଷା ମନୋଭାବ ପରାୟଣ, ଯେତେବେଳେ କି ପସନ୍ଦ କରିବା କଥା, ଏ ବିଷୟଟାକୁ ଆଦରି ନେବା ଦରକାର। କାହିଁକିନା ପଶ୍ଚିମବଙ୍ଗରେ, ବଙ୍ଗଭୂମିରେ ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ ଅବତାର ଗ୍ରହଣ କରିଛନ୍ତି, ରାମକୃଷ୍ଣ ପରମହଂସ ରୂପରେ ଆସିଛନ୍ତି, ଅନୁକୂଳ ଚନ୍ଦ୍ର ରୂପରେ ଆସିଛନ୍ତି। ତ ପଶ୍ଚିମବଙ୍ଗ ବଙ୍ଗଭୂମିଟା ହେଉଛି ମହାପ୍ରଭୁଙ୍କର ଭୂମି, ଯେଉଁଠି ଭଗବାନ ନିଜେ ନର ଆକାର ଦେହ ଧାରଣ କରିକି ଆମ ପାଇଁ ଲୀଳା କରିକି ଯାଇଛନ୍ତି ଏଇ କଳି ଯୁଗରେ। ଆଜକୁ ପ୍ରାୟ 500 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ତ ବଙ୍ଗଭୂମି ବି ମହାପ୍ରଭୁଙ୍କର। ପୁଣି କଳିଯୁଗ ଆରମ୍ଭରୁ ସ୍ୱୟଂ ଭଗବାନ ଦାରୁବ୍ରହ୍ମ ରୂପରେ ଆମର ଓଡ଼ିଶାରେ ବି ବିରାଜିଛନ୍ତି। ତ ଦାରୁବ୍ରହ୍ମ ରୂପରେ ଏଠି ଲୀଳା କରୁଛନ୍ତି, ନରବ୍ରହ୍ମ ନର ଦେହ ଧାରଣ କରିକି ସେଠି ବି ଲୀଳା କରୁଛନ୍ତି। ତ ପଶ୍ଚିମବଙ୍ଗ ବି ମହାପ୍ରଭୁଙ୍କ ଭୂମି, ଓଡ଼ିଶା ବି ମହାପ୍ରଭୁଙ୍କ ଭୂମି। ଆଉ ଭକ୍ତି ଦେବୀଙ୍କର ଭୂମିଟା ହେଉଛି ଦକ୍ଷିଣ ଭାରତ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ପ୍ରଥମେ ଦକ୍ଷିଣ ଭାରତ ଭ୍ରମଣରେ ଯାଇଥିଲେ, କାହିଁକିନା ସେଇଟା ଭକ୍ତି ଦେବୀଙ୍କ ଲ୍ୟାଣ୍ଡ। ସେଥିପାଇଁ ଆମେ ସାଉଥ୍ ଇଣ୍ଡିଆନ୍ ମୁଭିଜ୍ରେ ବି ଦେଖୁଥିବା।
ସାଉଥ୍ ଇଣ୍ଡିଆନ୍ସ ମାନେ କେତେ କଲଚରକୁ ପ୍ରାୟୋରିଟି ଦିଅନ୍ତି, କଲଚର ବୋଲି ଗୋଟେ ଜିନିଷଟାକୁ ଧରି ରଖିଛନ୍ତି ସବୁଠୁ ଅଧିକ ଦୃଢ଼ ଭାବରେ, ସେଇଟା ହେଉଛି ଭକ୍ତି ଦେବୀଙ୍କ ରିଜନ୍, ମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ। ତ ଦକ୍ଷିଣ ଭାରତଟା ଭକ୍ତି ଦେବୀଙ୍କ ରିଜନ୍, ସେଥିପାଇଁ ସେଠି ଅଧିକ କ୍ରିଏଟିଭିଟି ଦେଖିବାକୁ ମିଳୁଛି। ଆମେ ସାଉଥ୍ ଇଣ୍ଡିଆନ୍ ମୁଭିଜ୍ରେ ବି ଦେଖିଥିବା ବହୁତ ସାରା କ୍ରିଏଟିଭିଟି ଆଉ କଲଚରର ବିଷୟ ଦେଖିବା ପାଇଁ ମିଳେ, ହାଇଲି ଇନ୍ସପାୟାରିଂ ଯେଉଁଟାକି ଆମକୁ କରେ। ତ ଏଥିପାଇଁ ଏ ନେଇ ଈର୍ଷାନ୍ୱିତ ହେବା କଥା ନୁହେଁ। ତ ମୁଁ ପିଲାମାନଙ୍କୁ ବାରମ୍ବାର, ୟୁଥ୍ମାନଙ୍କୁ ବି ଏ ବିଷୟ ଭଲ ଭାବରେ ବୁଝାଏ, କାରଣ ମ୍ୟାକ୍ସିମମ୍ ତ ଆମେ ସାଉଥ୍ ଇଣ୍ଡିଆନ୍ ମୁଭିଜ୍ ଦେଖି ଆସୁଛୁ ଛୋଟବେଳୁ, ତ ମ୍ୟାକ୍ସିମମ୍ ସାଉଥ୍ ଇଣ୍ଡିଆନ୍ କଲଚରର ବି ଫ୍ୟାନ୍ ଆମେମାନେ। ତ ରାଷ୍ଟ୍ରୀୟ ନବବର୍ଷ ସେଥିପାଇଁ ଡିକ୍ଲେୟାର କରାହେଇଛି ତେଲୁଗୁ ନବବର୍ଷକୁ, କାହିଁକିନା ସେଇଦିନ ସୃଷ୍ଟି ଆରମ୍ଭ ହୋଇଥିଲା। ତା ବୋଲି ନୁହେଁ ଆମେ ଯେଉଁ ନବବର୍ଷଟା ପାଳୁଛନ୍ତି ଏଇଟା ଭୁଲ। ଏ ଧାରଣାଟା ମାଇଣ୍ଡରୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେବା ଦରକାର। ଆମେ ଆଜି ଯେଉଁ ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି, ଯେମିତି ଗତକାଲି ମୁଁ କହୁଥିଲି ଯେ ସଂକ୍ରାନ୍ତିକୁ ଗୋଟେ ଶୁଭ ଅକେଜନ୍ ବୋଲି ମାନା ହେଇଛି। ଆଉ ଯେହେତୁ ମାସମାନଙ୍କ ଭିତରେ ପ୍ରଥମ ମାସ କେଉଁଟା? ବୈଶାଖ। ମାସମାନଙ୍କ ଭିତରେ ବୈଶାଖ ହେଉଛି ପ୍ରଥମ ମାସ। ପୁଣି ଗ୍ରୀଷ୍ମ ଋତୁଟା ବି ଆରମ୍ଭ ହେଉଛି। ଋତୁଚକ୍ର ଭିତରେ ଯଦି ଆମେ ଦେଖିବା, ତାହେଲେ ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେଉଛି। ଗ୍ରୀଷ୍ମ, ତାପରେ ବର୍ଷା, ତାପରେ ଶରତ, ହେମନ୍ତ, ଶୀତ, ବସନ୍ତ। ତ ଗ୍ରୀଷ୍ମ, ବୈଶାଖ ଏସବୁ ଆରମ୍ଭ ହେଉଛି ଏଇ ଅକେଜନ୍ରୁ। ତାପରେ ରାଶିମାନଙ୍କ ଭିତରେ ଆରମ୍ଭ କେଉଁଠି ହେଉଛି? ରାଶିଚକ୍ର ମେଷରୁ। ତ ମେଷ ରାଶିକୁ ଗମନ କରୁଛନ୍ତି ସୂର୍ଯ୍ୟ। ସବୁକିଛି ପ୍ରଥମ। ତ ଆମେମାନେ ଯେତେବେଳେ ଦେଖୁଛନ୍ତି ଯେ ପ୍ରଥମ ପ୍ରଥମ ଏଇଠୁ ଆରମ୍ଭ ହେଉଛି, ତ ସେଥିପାଇଁ ଆମେ ଏହାକୁ ନବବର୍ଷ ରୂପରେ ପାଳନ କରୁଛନ୍ତି। ତ ଇଏ କୌଣସି ଭୁଲ କଥା ବି ନୁହେଁ। ମାନେ ତେଲୁଗୁ ନବବର୍ଷ ବି ଯେମିତି ଯଥାର୍ଥ, ସେମିତି ଓଡ଼ିଆ ନବବର୍ଷ ବି ସେମିତି କରେକ୍ଟ। ତ କୌଣସିଥିରେ ଭୁଲ ନାହିଁ। ତ ପ୍ରତ୍ୟେକ ଷ୍ଟେଟ୍ର ଯେଉଁ କଲଚର୍ ଅଛି, ତାକୁ ରେସପେକ୍ଟ ଦେବାକୁ ଦରକାର, ରେସପେକ୍ଟ ଦେବା ଆବଶ୍ୟକ, ନା କି ଭେଦଭାବ କରିକି ଆମେ ଦ୍ରୋହ କରିବା ଉଚିତ ଯେ ପଶ୍ଚିମବଙ୍ଗର ଲୋକଙ୍କ ସହିତ ଆମେ ଦ୍ରୋହ କରୁଛନ୍ତି, ରସଗୋଲା କାହାର ଇଏ ନେଇ। ଆରେ ରସଗୋଲା ଯାହାର ହଉ, ରସଗୋଲା ଯଦି ପଶ୍ଚିମବଙ୍ଗର ବି, ତାକୁ ବି ମହାପ୍ରଭୁ ଖାଇବେ। ରସଗୋଲା ଯଦି ଓଡ଼ିଶାର, ତାକୁ ବି ମହାପ୍ରଭୁ ଖାଉଛନ୍ତି। ଆଉ ଭକ୍ତି ଦେବୀଙ୍କ ରିଜନ୍ ହେଉଛି ସାଉଥ୍ ଇଣ୍ଡିଆ। ତ ସେଥିପାଇଁ ଆମେ କଲଚରକୁ ଆଦର ନେବା ଦରକାର। ଆଉ ଆଜି ହେଉଛି ହନୁମାନଙ୍କର ଜୟନ୍ତୀ, ପବିତ୍ର ଜନ୍ମ ଜୟନ୍ତୀ। ତ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଅଧିକାଂଶ ଅଛନ୍ତି ଯେମିତି ତାଙ୍କୁ ମଳମୂତ୍ର ବାନ୍ତି ଲାଗେ, ଯେମିତି ଝାଡ଼ା ବାନ୍ତି ଲାଗେ, ସେଇ ରକମର କ'ଣ କରନ୍ତି ନା 108 ହନୁମାନ ଚାଳିଶା ପଢ଼ନ୍ତି। ତ ତା ଅପେକ୍ଷା ଭଲ ଯେ ଆପଣ 11 ଥର ପଢ଼ନ୍ତୁ ହନୁମାନ ଚାଳିଶା, କିନ୍ତୁ ଅର୍ଥ ସହିତ ପାରାୟଣ କରନ୍ତୁ। ଅନେକ ଅନେକ ବୈଷ୍ଣବ ଭକ୍ତ ଅଛନ୍ତି ଯେଉଁମାନଙ୍କର କି ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ମିଳିଯିବ, ଆପଣ ତାଙ୍କଠୁ ଶ୍ରବଣ କରିପାରନ୍ତି ହନୁମାନ ଚାଳିଶାର ଅର୍ଥ। ହନୁମାନ ଚାଳିଶାର ଅର୍ଥ ବୁଝିବା ବହୁତ ଜରୁରୀ, କାହିଁକିନା ତା ଭିତରେ ଜୀବନର ବହୁତ କିଛି ସମସ୍ୟାର ସମାଧାନ ଅଛି। ଅଲମୋଷ୍ଟ କହିପାରନ୍ତି ମ୍ୟାକ୍ସିମମ୍ ସମସ୍ୟାର ସମାଧାନ ହନୁମାନ ଚାଳିଶା ଭିତରେ ଅଛି। ଆଉ ଗୋଟେ ମେନ୍ କୋଟ୍ ସେଥିରେ ଅଛି, ହନୁମାନଜୀକୁ ଅନେକ ଦେବତା ବୋଲି ବି ମନେ କରନ୍ତି। ତ ହନୁମାନ କୌଣସି ସାଧାରଣ ଦେବତା ନୁହନ୍ତି, ସେ ହେଉଛନ୍ତି ଏକାଦଶ ରୁଦ୍ରାବତାର। ଯେମିତିକି ମୁଁ କହିଲି, ସ୍ୱୟଂ ସାକ୍ଷାତ ମହାପ୍ରଭୁ ଯେତେବେଳେ ଆସିକି ଧରାବତରଣ କରିକି ଲୀଳା କରୁଛନ୍ତି ତ୍ରେତା ଯୁଗରେ, ତାଙ୍କୁ ସେବା ଦେବା ପାଇଁ ମହାଦେବ ତାଙ୍କର ରୁଦ୍ରାବତାରଙ୍କୁ ପ୍ରେରଣ କରୁଛନ୍ତି, ସେ ହେଉଛନ୍ତି ହନୁମାନ। ଆଉ ହନୁମାନ କୌଣସି ସାଧାରଣ ଦେବତା ନୁହନ୍ତି। ସେଥିପାଇଁ କୁହାଯାଇଛି ଔର ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବସୁଖ କରେ। ଭକ୍ତ ଯିଏ, ତାଙ୍କ ସ୍ଥିତି ଦେବତାମାନଙ୍କଠୁ ବି ଉନ୍ନତ। ଭଗବାନ ତାଙ୍କର ଆଲୋଚନା ପ୍ରସଙ୍ଗରେ, ଠାକୁର ତାଙ୍କ ଆଲୋଚନା ପ୍ରସଙ୍ଗରେ ଯେତେ ଯେତେ ଅବତାରରେ ବି ଯେଉଁଠି ଯେଉଁଠି ଭଗବାନ ନିଜ ଭକ୍ତଙ୍କ ବିଷୟରେ କହିଛନ୍ତି, ଏମିତି କଦାପି ହେଇନଥିବ ଯେ ହନୁମାନଙ୍କ ବିଷୟରେ କହିନଥିବେ। ହନୁମାନଙ୍କ ବିଷୟରେ ବାରମ୍ବାର କହିଛନ୍ତି। ଧ୍ରୁବ ବି ଭକ୍ତ, ପ୍ରହ୍ଲାଦ ବି ଭକ୍ତ, କିନ୍ତୁ ହନୁମାନ ହେଉଛନ୍ତି ଭକ୍ତ ଶ୍ରେଷ୍ଠ। ଭକ୍ତ ଶିରୋମଣି ପ୍ରହ୍ଲାଦ ଯଦି କୁହାଯାଏ, ତାହେଲେ ଭକ୍ତ ଶ୍ରେଷ୍ଠ ବି କୁହାଯାଏ ହନୁମାନଙ୍କୁ, କାରଣ ପରମ ଭକ୍ତ ବୈଷ୍ଣବଙ୍କର ହିଁ ଅବତାର ସେ, ବା ମହାଦେବଙ୍କର ହିଁ ଅବତାର। ତ ହନୁମାନଙ୍କୁ ଯଦି ଆମେ ବାଦ ଦେଇଦେବା ଆମ ଜୀବନରୁ, ହନୁମାନଙ୍କୁ ଯଦି ଆମେ ଆଦର୍ଶ କରି ନ ରଖିବା, ତାହେଲେ ଆମେ ଭକ୍ତି ମାର୍ଗରେ ଆମର କଦାପି ପ୍ରୋଗ୍ରେସ୍ ହେବନି। ଭଗବାନ ଏଇଟା ଉଦ୍ଧବଙ୍କ ଏ ସିକ୍ରେଟଟା ଶ୍ରୀମଦ୍ ଭାଗବତମରେ ବି କହିଛନ୍ତି ଯେ ଭକ୍ତ ସଙ୍ଗ, ସାଧୁ ସଙ୍ଗଟା ହେଉଛି ସିକ୍ରେଟ। ତ ସାଧୁକୁ ସମ୍ମାନ ଦେବାକୁ ହେବ, ଭକ୍ତକୁ ସମ୍ମାନ ଦେବାକୁ ହେବ। ଆମେମାନେ ଜୟ ଶ୍ରୀରାମର ନାରା ଲଗେଇକି ବଡ଼ ପାଟିରେ ଚିଲେଇକି ଜୟ ଶ୍ରୀରାମ, ଜୟ ହନୁମାନ କେବଳ କହିଲେ ହିଁ ହେବନି। ଠାକୁର ତାଙ୍କ ଆଲୋଚନା ପ୍ରସଙ୍ଗରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହନୁମାନଙ୍କୁ ପୂଜା କରିବା ମାନେ ହନୁମାନଙ୍କ ଆଦର୍ଶକୁ ଅନୁସରଣ କରିବା। ହନୁମାନ କେମିତି କ'ଣ କରିଯାଇଛନ୍ତି, ହନୁମାନଙ୍କର ତ ତୁଳନା ହିଁ ହେବନି। ହନୁମାନ ଯାହା କରିଛନ୍ତି ସେଇଟା କୌଣସି ଗୋଟେ ସାଧାରଣ ମଣିଷ କରିପାରିବ ନାହିଁ। ସେଥିପାଇଁ ଏକଥା ଭଗବାନ ସ୍ୱୟଂ ସ୍ପଷ୍ଟ କରିଛନ୍ତି ତ୍ରେତା ଯୁଗରେ ଯେ ହନୁମାନଙ୍କର ତୁଳନା ହିଁ ନାହିଁ। ଆଉ ଯେତେବେଳେ ଠାକୁର ରାମକୃଷ୍ଣ ପରମହଂସ ରୂପରେ ଆସିଛନ୍ତି, ଭଗବାନ ଅନୁକୂଳ ଚନ୍ଦ୍ର ରୂପରେ ଆସିଛନ୍ତି, ତାଙ୍କ ଆଲୋଚନା ପ୍ରସଙ୍ଗ ଯଦି ଆମେ ଖେଳେଇବା, ତାହେଲେ ମ୍ୟାକ୍ସିମମ୍ ଜାଗାରେ ଠାକୁର ହନୁମାନଙ୍କର ପ୍ରସଙ୍ଗରେ ହିଁ ଉଦାହରଣ ଦେଇଛନ୍ତି। କାରଣ ହନୁମାନ ଏତେ ଫେଭରେଟ୍ ଭଗବାନଙ୍କର। ହନୁମାନଙ୍କୁ ଭଗବାନ ତାଙ୍କ ଆଖି ସମକ୍ଷରେ ରଖିବା ପାଇଁ ଚାହାନ୍ତି। ଅନେକ ଜାଗାରେ ମୁଁ ଦେଖେ ଯେ ହନୁମାନଙ୍କୁ ହିଁ କେବଳ ପୂଜା କରନ୍ତି, ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କର ପୂଜା କରନ୍ତିନି। ତ ଯେଉଁଠି ହନୁମାନଙ୍କ ବିଗ୍ରହ ବହୁତ ବଡ଼ ଥିବ, ସେଇଠି ଯଦି ତାଙ୍କ ଛାତି ଭିତରେ ଯଦି ଆମେ ଶ୍ରୀରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କୁ ଦେଖିବାକୁ ପାଉଛନ୍ତି, ତାହେଲେ ଠିକ୍ ଅଛି। ନାଇଁ ତ ହନୁମାନଙ୍କୁ ଆମେ ଶ୍ରୀରାମ, ସୀତା, ଲକ୍ଷ୍ମଣଙ୍କ ସମ୍ମୁଖରେ ହିଁ ରଖିବା କଥା। ତାଙ୍କ ପାଦାମ୍ବୁଜ ଚରଣ କମଳରେ ରଖିକି ପୂଜା ସେବା ଦେବା ଦରକାର। ତାରି ଭିତରେ ଦେଇ ହିଁ ଆମର ପୂଜାଟା ସାର୍ଥକ ହେବ। ଯଦି ଆମେ ରାମଚନ୍ଦ୍ରଙ୍କର ନୀତି, ତାଙ୍କର ବାକ୍ୟ, ତାଙ୍କ ବାଣୀଟାକୁ ଫଲୋ କରୁଛନ୍ତି, ତାହେଲେ ହନୁମାନଜୀ ସବୁବେଳେ ପାଇଁ ଆମକୁ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ପାଇଁ ରେଡ଼ି ଥିବେ। ହନୁମାନଜୀ ବହୁତ ପ୍ରସନ୍ନ ହୁଅନ୍ତି ଯେଉଁ ଝିଅମାନେ, ସ୍ପେଶିଆଲି ଯେଉଁମାନଙ୍କର ଭାଇ ନଥାନ୍ତି, ସେମାନେ ହନୁମାନଙ୍କୁ ଭାଇ କରିଥାନ୍ତି। ଆଉ ସେମାନେ ଯଦି ରାମନାମର ଜପ କରୁଥାନ୍ତି, ତ ସେମାନଙ୍କୁ ଯଦି କୌଣସି ଗୋଟେ ବହୁତ ବଡ଼ ବିପତ୍ତି ଆସି ପହଞ୍ଚିଲା, ମୁସ୍କିଲ ସ୍ଥିତି ଆସି ପହଞ୍ଚିଲା, ତାହେଲେ ହନୁମାନ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ପାଇଁ ଆଗଭର ରହିଥାନ୍ତି। ଆଉ ଯେଉଁମାନଙ୍କ ସ୍ମରଣ ଶକ୍ତି ଟିକେ ୱିକ୍ ଥାଏ, ଧୈର୍ଯ୍ୟ ଟିକେ କମ୍ ଥାଏ, ଧୈର୍ଯ୍ୟ ଶକ୍ତି କମ୍ ଥାଏ, ଯଦି ସେ ଚାହୁଁଥାଏ ତାର ଧୈର୍ଯ୍ୟ ଶକ୍ତି ବା ସ୍ମରଣ ଶକ୍ତିକୁ ଇମ୍ପ୍ରୁଭ୍ କରିବା ପାଇଁ, ତାହେଲେ ବି ସେ ହନୁମାନଙ୍କ ଶରଣରେ ଯିବା ଆବଶ୍ୟକ। ଯଦି ଜଣଙ୍କର ଗୁରୁ ନଥାନ୍ତି, ତାହେଲେ ସେ ହନୁମାନଙ୍କୁ ଗୁରୁ କରିକି ରାମ ନାମର ଜପ ଏବେଠୁ ଆରମ୍ଭ କରିଦେବା ଦରକାର। ହନୁମାନ ହେଉଛନ୍ତି ଚିରଞ୍ଜୀବୀ, ସେ ସବୁ ଯୁଗରେ ଅମର ହେଇକି ଅଛନ୍ତି। ଆଉ ଆଉ ଆଜି ସଂକ୍ରାନ୍ତିର ନାଁ ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ଆମେ କେଉଁ ପଣା ପିଉଛନ୍ତି? ନର୍ମାଲି ଯେଉଁ ଜୁସ୍ ଲସି ମାର୍କେଟରେ ମିଳୁଛି, ସେସବୁ ପିଇବା ବିଲକୁଲ ବି ବ୍ୟର୍ଥ ଆଜିର ଦିନରେ। ଆଜିର ଦିନରେ ହିଁ ନୁହେଁ, ଗ୍ରୀଷ୍ମ ଋତୁ କେବେଠୁ ଷ୍ଟାର୍ଟ ହେଇଗଲାଣି। ତ ଏଇ ଅକେଜନର ସୁଯୋଗ ସୁଅବସରଟା ପ୍ରାପ୍ତ ହେବା ଦରକାର ସମସ୍ତେ। ସେଥିପାଇଁ ବେଲ ପଣା କରିକି ପିଇବା ଦରକାର। ବେଲ ସହିତ ଗୋଲମରିଚର ଟିକେ କମ୍ବିନେସନ୍ ରହିବା ଭଲ। ଅନେକ ଜାଗାରେ ମୁଁ ଦେଖେ ଭାଙ୍ଗ ଭାଙ୍ଗ ମିଶିକି ପିଇ ଦେଉଛନ୍ତି। ତ ଏଇସବୁ ନିଶା ଦ୍ରବ୍ୟଠୁ ଦୂରେଇ ରହିବା ଦରକାର। ପବିତ୍ର ଜିନିଷ ସହିତ କୌଣସି ଅପବିତ୍ର କାରବାର ନ କରିବାକୁ ହିଁ ଏଇଟା ସମର୍ଥନ ସମସ୍ତେ କରିବା ଦରକାର। ଏଇ ଜିନିଷଟାକୁ ପ୍ରଶ୍ରୟ ଦେବା କଥା ନୁହେଁ ଯେ ପବିତ୍ର ଜିନିଷ ସହିତ କେତେ ଗୁଡ଼ିଏ ନିଶା ଦ୍ରବ୍ୟ ବି ମିଶାଇ ଦେଉଛନ୍ତି। ତ ପଣାଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ବେଲ ମହାଦେବକୁ ଅତ୍ୟନ୍ତ ପ୍ରିୟ। ଏଇ ଯେଉଁ ମହାବିଷୁବ ଯେଉଁଟାକୁ ଆମେ ନାଁ ଦେଇଛନ୍ତି ପଣା ସଂକ୍ରାନ୍ତି, ଗ୍ରୀଷ୍ମ ଋତୁରେ ଆମେ ସମସ୍ତେ ଜାଣିଛନ୍ତି ଜଳୀୟ ଅଂଶ ଥିବା ଜିନିଷ ଗୁଡ଼ା ଖାଇବା ଦରକାର, ଯେଉଁଥିରେ ତନ୍ତୁ ଜାତୀୟ ଜିନିଷ ବି ଥିବ, ଯେମିତିକି ଆମ୍ବ ହେଇଗଲା, ବେଲ ହେଇଗଲା, ସ୍ୱାସ୍ଥ୍ୟ ପାଇଁ ବହୁତ ଉତ୍ତମ। ତ ବେଲ ଖାଇବା ଦ୍ୱାରା ଯେମିତିକି ଶାସ୍ତ୍ରରେ କୁହାଯାଇଛି ଯେ ବେଲଟା ପେଟ ପାଇଁ ବହୁତ ଉତ୍ତମ। ଯାହାର କୋଷ୍ଠକାଠିନ୍ୟ ଅଛି, ଯାହାର ପେଟ ସମ୍ବନ୍ଧୀୟ ରୋଗ ଅଛି, ଯାହାର ବଦହଜମି ଅଛି, ଯାହାର ଗ୍ୟାସ୍ ଅଛି, ସବୁଟା ପାଇଁକି ବେଲଟା ସବୁଠୁ ଅଧିକ ଲାଭଦାୟକ। ବେଲର ବୈଜ୍ଞାନିକ ନାଁ ହେଉଛି ଏଗେଲ ମାର୍ମେଲସ୍, ଇଂଲିଶରେ ତାକୁ କୁହନ୍ତି ଉଡ୍ ଆପେଲ୍। ଆଉ ବେଲଟା ମୋତେ ବହୁତ ପସନ୍ଦ ଲାଗେ। ଅନେକ ଜଣ ବେଲ ପଣା ଖାଆନ୍ତିନି, ଡାଇରେକ୍ଟ ବେଲ ଖାଆନ୍ତି। ବେଲ ପଣା କରିକି ପିଇବାଟା ବହୁତ ଭଲ, ଲାଭଦାୟକ ଅଧିକ। ସେଇଟା ପେଟ ପାଇଁ ଭଲ। ଆଉ ପେଟର ଯେତେ ସବୁ ନାଡ଼ି ଅଛି ସେ ସବୁକୁ ସେ କ'ଣ କରିଦେବ ନା ଶୋଧନ କରିଦେବ, ବିଶୁଦ୍ଧ କରିଦେବ। ଆଉ ଯେଉଁମାନେ ବେଲ ଖାଉଛନ୍ତି ସେମାନଙ୍କର ମତି, ସେମାନଙ୍କର ମୁଡ଼ଟା ବି ବହୁତ ଭଲ ରହିବ। ବେଲ ପତ୍ରଟା ଖାଆନ୍ତୁ। ଯେତେବେଳେ ମୋ ମୁଡ଼୍ ବି ଭଲ ଲାଗେନି, ସେତେବେଳେ ମୁଁ ବେଲପତ୍ର କିଛି ମାନେ କିଛି 5-7ଟା ନେଇକି ଖାଇଦିଏ, ମୁଡ଼୍ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ବେଲପତ୍ରର ବାସ୍ନା ହିଁ ଗୋଟେ ଅଲଗା ପ୍ରକାର। ତୁଳସୀ, ବେଲ ଏ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଲାଭଦାୟକ। ମହାପ୍ରଭୁଙ୍କୁ ତୁଳସୀ ପସନ୍ଦ ଆଉ ମହାଦେବକୁ ବେଲ ପସନ୍ଦ। ତ ବେଲପଣା କରିକି ଆଜି ସମସ୍ତେ ପିଅନ୍ତୁ, ବାଣ୍ଟନ୍ତୁ ସମସ୍ତଙ୍କ ସହିତ, ଭଗବାନଙ୍କର ମେସେଜ୍ ସେୟାର କରନ୍ତୁ, ରାମ ନାମର ଜପ କରନ୍ତୁ, ଭଗବାନଙ୍କର କଥା ଶୁଣନ୍ତୁ। ଏଇଥିରେ ହିଁ ପର୍ବର ସାର୍ଥକତା। ଯଦି ଆମେ ଭଗବାନଙ୍କ ନୀତିବାକ୍ୟ ଆଦେଶ ଗୁଡ଼ାକୁ ପାଳନ କରିବାର ଚେଷ୍ଟା କରୁଛନ୍ତି, ଆଉ ଭଗବାନ ଯେମିତି କହୁଛନ୍ତି ଯେ ହନୁମାନଙ୍କର ଆଦର୍ଶଟାକୁ ଫଲୋ କରିବା ଦରକାର। କେବଳ ମୁଁ ଦେଖେ ରାମନବମୀରେ ବି ଦେଖିଥିଲି, ରାମନବମୀ ସେଲିବ୍ରେସନ୍ ଟାଇମ୍ରେ ଅନେକ ଜଣ ଅସଭ୍ୟ ଭାବରେ ବି ରାମନାମର ଉଚ୍ଚାରଣ କରୁଥିଲେ, ଜୟ ହନୁମାନ ନାରା ଲଗାଉଥିଲେ। ରାମନାମର ଉଚ୍ଚାରଣ ଦ୍ୱାରା ସ୍ୱୀକୃତି ତ ମିଳିବ, ଜୋରରେ ଗର୍ଜନ କରି ଯଦି ଆମେ ରାମନାମ ବି କରୁ ତାହେଲେ ତାର ବି ସ୍ୱୀକୃତି ଅଛି, ପୁଣ୍ୟ ଅଛି। କିନ୍ତୁ ସେଥିରେ ଭଗବାନ ରାମଚନ୍ଦ୍ର କେତେ ପରିମାଣରେ ପ୍ରସନ୍ନ ହେଉଛନ୍ତି ସେଇଟା ନିଜ ବିବେକକୁ ପଚାରିବା ଦରକାର। ଯେ ଆମେ ଯଦି କେବଳ ଅସଭ୍ୟ ଭାବରେ ଏମିତି କେବଳ ଉଚ୍ଚାରଣ ହିଁ କରୁଛନ୍ତି, କିନ୍ତୁ ତାଙ୍କ ବାକ୍ୟ ଗୁଡ଼ାକୁ ଫଲୋ କରୁନାହାନ୍ତି, କେବେ ରାମାୟଣର ଅଧ୍ୟୟନ କରୁନାହାନ୍ତି, ରାମାୟଣରେ କ'ଣ ଲେଖା ଅଛି ସେଇଟା ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, କ'ଣ କଲେ ପ୍ରକୃତ ପକ୍ଷେ ଭଗବାନ ଖୁସି ହେବେ, ସେ ଉଦ୍ଦେଶ୍ୟଟା କାଁ କରିଥିଲା? ହନୁମାନଙ୍କର ଥିଲା। ତ ଆମେ ଏମିତି ଭାବରେ ଚଳିବା ଦରକାର, ଚାଲିବା ଦରକାର, ଯାହାଦ୍ୱାରା କି ଭଗବାନଙ୍କର ପ୍ରସନ୍ନତାଟା ସେଥିରେ, ଭଗବାନଙ୍କର ପ୍ରସନ୍ନତାଟା ଯେଉଁଥିରେ ନିହିତ ଅଛି, ଯେଉଁଥିରେ ଭଗବାନ ସନ୍ତୁଷ୍ଟ ହେବେ। କାରଣ ବିଷ୍ଣୁଙ୍କ ପ୍ରୀତିବିଧାନ ହେଉଛି ବୈଷ୍ଣବର ଗୋଟେ, ଏଇଟା ହେଉଛି ବୈଷ୍ଣବର ଲକ୍ଷଣ। ତ ହନୁମାନ ହେଉଛନ୍ତି ପରମ ଭକ୍ତଶ୍ରେଷ୍ଠ ବୈଷ୍ଣବ। ତ ଆମେ ଆଜି ହନୁମାନ ଚାଳିଶାର ପାଠ କରିବା, ଭଲ ଭାବରେ ପାଠ କରିବା ଆବଶ୍ୟକ, ଅର୍ଥ ସହିତ ବୁଝିକି ପାଠ କରିବା, ବେଲପଣା ପିଇବା। ତ ଭଲ ଭାବରେ ପଣା ପିଇକି ଯାହାର 108 ଥର ପାଠ କରିବାର ଅଛି ସେ 108 ଥର ପାଠ କରନ୍ତୁ ବେଲପଣା ପିଇକି। ବେଲପଣା ନ ପିଇକି ଯଦି 108 ଥର ପାଠ କରୁଛନ୍ତି ତାହେଲେ ସ୍ପିଡ଼ରେ ଯେମିତି ମଳମୂତ୍ର ଝାଡ଼ା ବାନ୍ତି ଲାଗିଲା ଭଳିଆ ଯେମିତି ପାଠ କରୁଛନ୍ତି, ତାର କିଛି ମୂଲ୍ୟ ରହିବନି। ତ ଭଲ ଭାବରେ ପାଠ କରିବା ଦରକାର, ଅର୍ଥ ସହିତ ବୁଝିକି ପାଠ କରିବା ଦରକାର, କୀର୍ତ୍ତନରେ ଶାନ୍ତିରେ ଆନନ୍ଦରେ ବସିବା ଦରକାର। ଏତେ ସମୟ ଧରି ପେସେନ୍ସ ସହିତ କଥାକୁ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ସମସ୍ତେ ହିଁ ଶାନ୍ତିରେ ଆନନ୍ଦରେ ବିରାଜନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀ ରାଧେ। ଧନ୍ୟବାଦ।